ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଗୁରୁବାର, ଯେନ୍ଟାକି ଆଜ୍ ରାକ୍ଷୀ ପୂର୍ଣ୍ଣିମା ବୋଲଛନ୍। 2 ଦିନ ପଡୁଛେ ଆଜ୍ କାଲ୍। ବାକି ଆଜ୍ ପିନ୍ଧାମା ବୋଲଛନ୍ ତ ଆମର୍ ଇଦି ଫେର୍ ଆଉ ଆମର୍ ଘର୍ ଦି ଫେର୍ ସିଆଡ଼େ। କାଲ୍କେ ଫୋନ୍ କରିଥିଲି ବେଲବୁଡ଼ା, ତ କହିଲେ ଯେ ଆଜକା ପିନ୍ଧଉଛନ୍ କହିକିରି। ତ ବର୍ଷା ଆଜି କେତନି କେତେ ହଉଛେ ନି କହୁନ୍ ନା, କେନ୍ତା ବାହାରି ହେବା, କେନ୍ତା କରି ଯିମୁ ଯେ କି ଜାନେ। ତ ବୁତା କାମ ମୁଇଁ ସାରିଦେଲିନ ସବୁ, ଦାଏଲ୍ ବି ବସେଇ ଦେଇଛେଁ ଦୁଇ ଜଣଙ୍କର୍ ଲାଗି। ଆମେ ତ ଯିମୁ, ତ ବାପା ଆଉ ନିନି ଚାଚା ଲାଗି ଏଟା ବସେଇ ଦେଇଛେଁ ଦାଏଲ୍। ଡାଲଟା ହେବା ଆଉ ଏତ୍କେ ଭାତ ରାନ୍ଧବି। ଆଉ ଆଜିର୍ ଦିନେ ହେଲେ ଦେଖୁନ୍ କେତେ ବର୍ଷା ହଉଛେ ସକାଲୁ ସକାଲୁ। ତ 2-3 ଦିନ ହେଲାନ ସକାଲୁ ବର୍ଷା ବହୁତ ହଉଛେ। ଦେଖୁନ୍ କେନା ବର୍ଷା ହଉଛେ, ଝିପିର୍ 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 ବର୍ଷା କରୁଛେ ନ ପୁରା। ଆଉ ଆପଣମାନଙ୍କର ଆଡ଼େ କେବେ ରାକ୍ଷୀ ପିନ୍ଧଉଛନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଆମର ତ ଆଜକା ପିନ୍ଧାମୁ ବୋଲଛନ୍। ତ ଏମିତି ଇଏ। ଆଉ ହ୍ୟାପି ରକ୍ଷାବନ୍ଧନ, ହ୍ୟାପି ରାକ୍ଷୀ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସବସ୍କ୍ରାଇବର ଯାହା ଅଛନ୍ ସମସ୍ତଙ୍କୁ ହ୍ୟାପି ରାକ୍ଷୀ। ଆଶା କରୁଛେଁ ଇ ଦିନଟା ସମସ୍ତେ ଭଲ୍ କରି ମାନୁଥିବେ, ଖୁସିରେ ମାନୁଥିବେ। ଆଉ ଇ ଦିନଟା ତ ଭାଇ ବହେନର ରିସ୍ତାର ଏଇଟା ଦିନ ଏ, ତ ଖୁସିରେ ମାନବାର୍ କଥା। ଆଉ ମୁଇଁ ତ ମୋର୍ କଥା କହୁଛେଁ, ମୁଇଁ ଯେନ୍ ବର୍ଷ ଯଦି ନି ଗଲେ କିନି ମୋର୍ ମନ୍ ବହୁତ ଦୁଃଖ ହେସି। ଏନ୍ତେ ତ ନିହା ହୁଏ, କେନ୍ସି ବର୍ଷ ହେନ୍ତା ନୁହେଁ ହୁଏ କି ମୁଇଁ ନିହା ଯାଏ। ଦେଖମା କେବେ କେବେ ଯଦି ଅସୁବିଧା ପଡ଼ଲେ ଆଉ କାଁ କର୍ମା, ବାକି ଅସୁବିଧା ତ କିଛି ନୁହେଁ ହୁଏ। ଆଉ ଭଗବାନଙ୍କର କୃପାରୁ କେବେ ଅସୁବିଧା ଏନ୍ତା ନି ହୋ ଇ ଦିନରେ। ଆଉ ମୋର୍ ବହୁତ ହି ମନ୍ ବହୁତ ହି ଖୁସ୍ ଥିସି ଇ ଦିନଟା, ରାକ୍ଷୀ ପୂର୍ଣ୍ଣିମା ଦିନଟା। ତ ହେନ୍ତେ ଇଏ। ତ ଚାଲୁନ୍, ମୁଇଁ ଆଗକେ ମୋର୍ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। କାଣା କି ଗାଧବାର୍ ଅଛେ, ତ ପାଏନ୍ ବି ଗରେଇ ବାଲ୍ଟି ଆନମି। ଏଇଟା ଗରିଆ ବାଲ୍ଟି ମଡ଼େଇଛେ ଏଇନେ। ତ ଟିକେ ବର୍ଷାକେ ଟାକିଥିଲି, ବର୍ଷା ଟିକେ ଛାର୍ କରବା ବେଲେ ଆନବି ବୋଲିକିରି, ବାକି ଯାହା ଲାଗୁଛେ ଯେ ବର୍ଷା ନି ଛାଡ଼େନ ଆଜକା। ତ ପାଏନ୍କେ ଆନମି ଆଉ ଚୁପିଆ ହେଦି ଗାଧବି, ଆଉ ଭିଜି ଗଲେ ଭଲ୍ ନି ଲାଗେ। ତ ହେନ୍ତେ ଇଏ। ଆଉ କାଲ୍କା ଥଣ୍ଡା ଥଣ୍ଡା ଥି ମୁଇଁ ବୁଲିଦେଲି କିନି, ଯେନ୍ ବ୍ୟାଙ୍କ ଯାଇଥିନୁ ବେଲେ ବର୍ଷା ବି ହଉଥିଲା, ହାୱା ବି ଦଉଥିଲା, ବେଲେ କିନି ଟିକେ ସର୍ଦି ସର୍ଦି ବି ଲାଗୁଛେ, ଭଲ୍ ନି ଲାଗ୍ବାର୍। ତ କମ୍ ଗାଧମି, ବେଶୀ ନି ଗାଧେ ଆଜକା। ମୁଡ଼୍ ଧୋଇବାର୍ କଥା, ବାକି ନି ଧୁଏ ମୁଡ଼୍ ମୁଡ଼ା ଆଜକା। ଆଉ ହେନ୍ତେ ଗାଧି ପକାବି ଟିକେ। ତ ଚାଲୁନ୍, ମୁଇଁ ଗଧା ଗୁଧି କରସି ଆଉ ହେତ୍କି ଆପଣମାନଙ୍କର ସାଙ୍ଗେ ପଛେ କଥା ହେମି।
ଆଉ ଇ ଭିଡ଼ିଓଟା କିନି ରାକ୍ଷୀ ପୁନିର ଭିଡ଼ିଓଟା ଟିକେ ଲେଟ୍ରେ ଯିବା, ଦିନେ 2 ଦିନ ଛାଡ଼ିକିରି ହେନ୍ତା ଲେଖା ଲାଗୁଛେ, ତ ଦେଖିବେ। ଆଉ ଇଟା ଦେଖୁନ୍, ମୋର୍ ଭଞ୍ଜାକେ ପିନ୍ଧଉଛନ୍ ରାକ୍ଷୀ ଦୁହି ନିନି, ଯେନ୍ତାକି ବଡ଼ ଭଞ୍ଜା ଇଟା, ଆଉ ମୋର୍ ବଡ଼ ବବା ଶ୍ୱଶୁର ଯେନ୍ ଅଛନ୍ କିନି ତାଙ୍କର୍ ନାତି ଇଟା, ତ ବଡ଼ ନାନୀର ପୁଅ ହେନ୍ତେ ଇଏ। ତ ଦେଖାମି ଦିନେ କେବେ କିଛି କାଣା ହେଲେ ସମସ୍ତଙ୍କେ ଭେଟାମି, ଚିହ୍ନାମି। ଆଉ ଏଛେନ୍ ଖାଲି ଭିଡ଼ିଓରେ ଟିକେ ଟିକେ ମୁଇଁ ବତେଇ ଦଉଛେଁ। ତ ଏଇଟା ଭଞ୍ଜା ସବୁ ବର୍ଷ ଆଏସନ୍, ରାକ୍ଷୀ ପିନ୍ଧାସନ୍ ଦୁହି ନିନି। ଆଉ ଯେନ୍ ଭାଞ୍ଜି ବି ଅଛନ୍, ମୁଇଁ ବତେଇଛେଁ ଆପଣମାନକେ, ଭିଡ଼ିଓରେ ଦେଖେଇଛେଁ ବି, ବଡ଼ ଭାଞ୍ଜି ଯେନ୍ଟା ଅଛନ୍, ସେ ନାନୀର ଝି। ତ ଇନେ ରହେସନ୍ ତାପନେ ବବା ଶ୍ୱଶୁର ଘରନେ, ଛୁଆ ବେଲୁ ତାପନେ ଅଛନ୍ ଇନେ, ପଢ଼ାପଢ଼ି ବି ଇନେ କରସନ୍। ତ ତାପନେ ବି ପିନ୍ଧାସନ୍ ଭାଞ୍ଜି ବେଲେ ହେଥିର୍ଲାଗି ଭଞ୍ଜା ସବୁ ବର୍ଷ ଆଏସନ୍, ନିନି ମାନେ ବି ପିନ୍ଧାସନ୍। ତ ପିନ୍ଧେଇ ସାରିଲେ ଭଞ୍ଜାକେ, ଆଉ ଏତ୍କି ଇଟା ଦୁଇ ବହେନ୍ ପିନ୍ଧା ପୁନ୍ଧି ହଉଛନ୍। ଆଉ ସବୁ ବର୍ଷ କିନି ପହେଲା ବରଷନୁ ଯେବେ ନିନି ହେଲା କିନି, ତ ହେବୁନୁ ଦୁହି ନିନି ପିନ୍ଧା ପୁନ୍ଧି ହେସନ୍। ଆଉ ଏନ୍ତା ତ ନୁହେଁ ଖାଲି ଭାଇ ଆଉ ଦଦା ଥିଲେ ଯାଇକିରି ପିନ୍ଧା ପୁନ୍ଧି ହେସନ୍ ରାକ୍ଷୀ ବୋଲିକିରି। ତ ନିନି ମାନେ ବି ଏନ୍ତା ପିନ୍ଧା ପୁନ୍ଧି ହେସନ୍ ଦୁହି ଲୋକକେ, ସେ ସେତିକି ପିନ୍ଧାସି, ସେ ସେତିକି ପିନ୍ଧାସି। ତ ଏଇଟା ପିନ୍ଧଉଛନ୍ ରାକ୍ଷୀ। ଆଉ ଛୋଟ୍ ନିନି ଇଟା ତାହାକେ ବତଉଥିନୁ ଜୁହାର କରସନ୍ ବୋଲିକିରି। ଆଉ ଛୋଟ୍ ନିନି କିନି ଛୋଟେ ସମସ୍ତଙ୍କର୍ନୁ ବେଲେ କିନି ତୁଇ ହିଁ ମୁଡ଼ିଆ ମାରବୁ ସବକେ ବୋଲିକିରି କହୁଥିନୁ। ଆଉ ଇଟା କିନି ସାଇଡ଼୍ ଆଡ଼େ ଠିଆ ହେଇଛନ୍ ମୋର୍ ଡେଢ଼ ଯେନ୍ଟାକି ନାନୀ, ମୋର୍ ବବା ଶ୍ୱଶୁର ଝି, ଯେନ୍ ଭଞ୍ଜା ଅଛନ୍ କିନି ତାଙ୍କର୍ ମାଉସୀ। ତ ନାନୀ ଆଉ ଭାଞ୍ଜି ଦୁହି ଲୋକ ଆସିଥିଲେ। ଆଉ ନିନିର୍ ବାପାକେ ଆଉ ନିନିର୍ ଚାଚାକେ ଦୁହି ଲୋକକେ ପିନ୍ଧାସନ୍ ନାନୀ, ସବୁ ବର୍ଷ ଆଏସନ୍ ତାପନେ ହେଲେ ପିନ୍ଧେଇକେ। ତ ତାପନେ ବି ଠିଆ ହେଇଥିଲେ ବେଲେ ତାହାକେ ବତଉଥିନୁ ଏନ୍ତା କରସନ୍ ନିନି, ଆଉ ସବକେ ତୁଇ ହିଁ ମୁଡ଼ିଆ ମାରବୁ, ତୁଇ ତ ଛୋଟ ସବକରନୁ ବୋଲିକିରି କିନି ତାହାକେ ବତଉଥିନୁ। ତ ସେଇଟା କରୁଥିଲା।
ଆଉ ହେତ୍କି କିନି ଇଟା ବାପାକେ ପିନ୍ଧଉଛନ୍। ଆଉ ବାପା କିନି ସବୁ ବର୍ଷ ଆଗେ ପିନ୍ଧସନ୍, ନିନି ମାନେ ଆଗୁ ପିନ୍ଧାସନ୍। ବାକି ଇଥର ବର୍ଷା ଲାଗି କିନି ଟିକେ ଲେଟ୍ରେ ଗାଧଲେ। ତ ଭଞ୍ଜାକେ ପିନ୍ଧେଇ ସାଇଲେ, ଦୁହି ବହେନ୍ ପିନ୍ଧା ପୁନ୍ଧି ହେଇ ସାଇଲେ, ହେତ୍କେ ବାପା ଏଇଟା ପିନ୍ଧଉଛନ୍ ରାକ୍ଷୀ। ଆଉ ମଜାକ ଟିକେ କିନି ଡେବ୍ରି ହାତ ଦେଖଉଥିଲେ, ଜାନି ପାରବେ କିନି କହିକିରି। ତ ନିନି ଏଇଟା ବତଉଥିଲା, ଡେବ୍ରି ହାତ ଦେଖଉଛ କାଁଜେ କହିକିରି। ତ ଏଇଟା ଭୁଜନି ହାତେ ଫିର୍ ପିନ୍ଧାଲା ରାକ୍ଷୀ ନିନି ହେତ୍କି। ଛୋଟ ନିନି ଏଇଟା ପିନ୍ଧଉଛନ୍, ପିନ୍ଧଉଛେ ବେଲେ ଏଇଟା ବାପା କହୁଥିଲେ ଯେ ହେଁ, ତୁଇ ବି ଅଛୁ କାଁ କହିକିରି। ତ ଏନ୍ତା ହସି ମଜାକ ଚାଲିଥିଲା। ଆଉ ବିଲେଇ ଗଲାକେ ଦେଖୁନ୍ କେନ୍ତା କେନ୍ତା କିନ୍ଦ୍ରି ବୁଲୁଛନ୍ ଯେ। ଆଉ ଦେଖୁନ୍ କେତେ ହସି ମଜାକ ଅଛେ ଏଇଠାନେକା। ଆଉ ଇନେ ହିଁ ରାକ୍ଷୀ ପିନ୍ଧାସନ୍ ବେଲେ ମୁଇଁ କେନ୍ତା କରି ଆମର୍ ଘରେ ରହିଯାଇଥିତି। ତ ଆମର୍ ଘରେ ଯାଇଥିଲି ବେଲେ ମା ଘରେ କହୁଥିଲେ, ରହିଯା, ଏକ ଚୁପିଆ ରାକ୍ଷୀ ପିନ୍ଧେଇକିରି ଯିବ ବୋଲିକିରି। ବାକି ଇନେ ଘରଟା ଅଛନ୍, କେନ୍ତା ଛାଡ଼ିକିରି ମୁଇଁ ରହିଯିମି ହେନେକା ବଇଲି। ଆଉ କିନି ହେନୁ ପିନ୍ଧେଇକିରି ଆଇମୁ ବଇଲୁ। ହେତ୍କେ କିନି ଇଟା ନିନିର୍ ବାପାକେ ନାନୀ ପିନ୍ଧଉଛନ୍ ଏଇଟା। ଆଉ ତାର୍ ଚାଚା ନି ଥାଇ, କେନ୍କେ ଯାଇଥିଲେ, ତ ତାଙ୍କୁ ପଛେ ପିନ୍ଧେଇଥିବେ। ଆମେ ତ ପଲେଇ ଆସ୍ନୁ ଘରକେ, ତ ପଛେକା ପିନ୍ଧେଇଥିବେ ନାନୀ ଘରେ। ଆଉ ହେତ୍କେ କିନି ନାନୀ ଘରେ ଯାଇଥିଲେ ପିନ୍ଧେଇକେ ବେଲେ ନିନି ଦୁଇଟା କିନି ତାଙ୍କର୍ ସାଙ୍ଗେ ପଲେଇ ଆସିଥିଲେ। ଏଇଟା ମୋର୍ ଦେଢ଼ ଶ୍ୱଶୁର ତାଙ୍କର୍ ପୁଅ, ଯେନ୍ଟାକି ମୋର୍ ପୁତୁରା ଆଁତ୍। ଏଇଟା ମୋର୍ ଜେଠାନିକେ ଦେଖେଇଛେ ଆପଣମାନକେ ମୋର୍ ଭିଡ଼ିଓରେ, ତ ତାଙ୍କର୍ ପୁଅ ଏଇଟା। ତ ବାବୁ ଏଇଟା ଗୁଟେ ନ, ତ ଏଇଟା ପିନ୍ଧେଇ ଆସିଛନ୍ ନିନି ମାନେ ବାବୁକେ ରାକ୍ଷୀ। ଆଉ ଏଇଟା ମୁଇଁ କହିଥିଲି, ତାଙ୍କର୍ ଘରକେ ଯାଉଛ ବୋଲେ ମୋବାଇଲ୍କେ ନେଇଯା ଆଉ ଭିଡ଼ିଓ ଟିକେ କରି ଆନବୁ ନିନି ବୋଲିକିରି। ତ ଏଇଟା ନିନି, ବଡ଼ ନିନି ଭିଡ଼ିଓ ଟିକେ କରିକିରି ଆଣିଥିଲା। ତ ହେନ୍ତା ବହୁତ ମଜା ଲାଗ୍ସି ନା ନିଜର ଭାଇ ଦାଦା ମାନକେ ପିନ୍ଧାବାର୍ ଲାଗି, ଖୁସି ଏ ସବକର ନୁ ବଡ଼ ଖୁସି ଆଉ କାଣା ରାକ୍ଷୀ ପୁନି ଦିନ ଏଇଟା ତ ଏଇଟା।
ତ ସରିଲା ଇନର୍ କାମ ବୁତା ଯାହା ଥିଲା ସବୁ। ନିନି ମାନେ ବି ପିନ୍ଧେଇ ପୁନ୍ଧା ସାଇଲେନ ଏଇଠାନେ। ବାକି ଖାଲି ଦାଦା ମାନକେ ଖାଲି ପିନ୍ଧାବାର ଅଛି। ଦୁଇ ଜଣ ପିନ୍ଧାବେ ତାପରେ ତାଙ୍କର ଦାଦା ମାନକେ, ଆଉ ମୁଇଁ ପିନ୍ଧାବି ମୋର୍ ଭାଇ ଦାଦା ମାନକେ, ହେନ୍ତା ଏ। ତ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓଟା। ଆଶା କରୁଛେ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ବିଲକୁଲ ନି ଭୁଲବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିମି, ଆଉ ଚାଲୁନ୍ ଯିମା। ପାଏନ୍ ବି ଟିକେ ଏଛେନ୍ ଛାଡ଼ିଛେ। ଛାଡ଼ିଛେ ବୋଇଲେ କାଣା କି କମ୍ ବର୍ଷୁଛେ କହୁଥିଲା, ପୁଟୁରୁ ପୁଟୁରୁ କରୁଛେ। ତ ଚାଲୁନ୍ ଯିମା, କେନ୍ତା କେନ୍ତା ରାକ୍ଷୀ ପିନ୍ଧାସୁଁ ଆମେ ଆଉ କେନ୍ତା ଆମେ ରାକ୍ଷୀ ପୁନି ତିହାରଟା ମାନସୁଁ ଯେ ଦେଖାବି ଆପଣମାନକେ। ତ ଫାଷ୍ଟ ତ ମୁଇଁ ଯାଉଛେଁ ମୋର୍ ବଡ଼ମା ଘର୍ ଯେନ୍ ଅଛି ପାଖେ, ମୋର୍ ଭାଇକେ ମୁଇଁ ପିନ୍ଧେଇକିରି ଆଏସି। ଆଉ ଦାଦା, ଭାଇ ଦାଦା ଅଛନ୍ ଯୁଡ଼େ ଏକା ପାଖେ, ତ ମୁଇଁ ତାଙ୍କୁ ପିନ୍ଧେଇକିରି ଆଏସି। ଆଉ ହେତ୍କେ ଯିମି ମୋର୍ ମାମୁଁ ଘରକେ। ମାମୁଁ ଘରନେ ପିନ୍ଧେଇ ପୁନ୍ଧା ଦେମି ଆଉ ହେତ୍କେ ଯିମୁ ସିଧା ଡାଇରେକ୍ଟ ଆମର୍ ଘର୍। ଆଉ ବହୁତ ଖୁସି ଲାଗୁଛେ। ଆଉ ପାଏନ୍ ବି ଟିକେ ଏମିତି ଟିକେ କମିଛେ ବେଲେ ଯେଇ ବି ପାରମୁ ଭଲ୍ କରି। ତ ଯିସୁଁ ଆମେ। ଆଉ ନିନି ମାନେ ତ ପିନ୍ଧେଇ ସାରିଲେନ ଘରେ, ଆଉ ହେଥିଲାଗି ଡାକିଥିସୁଁ ଆମେ, ନିନି ମାନେ ଏଇନେ ପିନ୍ଧେଇ ପୁନ୍ଧା ଦେବେ, ହେତ୍କି ଆମେ ଯିମୁ ବୋଲିକିରି। ତ ସରିଲା ଇନର୍ କାମ ବୁତା ସବୁ, ମୁଇଁ ଯାଉଛେଁ ପିନ୍ଧି। ଆପଣମାନେ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍।
ଆଉ ମୁଇଁ ପଲେଇ ଆସିଛେଁ ଏଇଟା ମୋର୍ ବଡ଼ ମା ଘର୍, ଯେନ୍ଟାକି ମୋର୍ ମା'ର ନିଜର୍ ନାନୀ ଘର୍, ଆମର୍ ଘର୍ ପାଖେ ଅଛେ ଲାଗିକିରି। ତ ବଡ଼ ମା ତ ନିନ, ଖରାପ ହେଇଗଲେନ, ବାକି ବଡ଼ ବାପା ଅଛନ୍। ତ ମଞ୍ଜୁ ନାନୀକେ ଯେନ୍ ଦେଖେଇଛେ ମୋର୍ ଭିଡ଼ିଓରେ ଆଗରୁ, ତ ତାଙ୍କର୍ ଘର୍ ଏଇଟା। ତାପରେ ବି ତିନିଟା ବହେନ୍ ଆଉ ଗୁଟେ ଭାଇ। ତ ଏଇଟା ତ ପହିଲା ଦାଦାକେ ପିନ୍ଧାଲି ମୁଇଁ, ମଞ୍ଜୁ ନାନୀର ବଡ଼ ବାପାର ପୁଅ ଏ, ଦାଦା ଏ। ଆଉ ଏଇଟା ହେତ୍କି ଭାଇକେ ପିନ୍ଧଉଛେ, ମୋର୍ ଭାଇକେ। ଆଉ ହେନ୍ତାକିରି ପିନ୍ଧା ପୁନ୍ଧି କର୍ଲୁ ଆମେ, ପିନ୍ଧାଲୁ। ଆଉ ମୋର୍ ପାଖେ ଯେନ୍ ଠିଆ ହେଇଛେ କିନି, ହେଟା ମୋର୍ ବହେନ୍ ଏ, ଯେନ୍ଟାକି ମଞ୍ଜୁ ନାନୀର ତାର୍ ତଲର୍ଟେ। ଆଉ ତାନୁ ବି ତଲର୍ଟା ଆଉ ଗୁଟେ ଅଛେ, ଆଉ ଗୁଟେ ବହେନ୍, ଯେନ୍ଟାକି ସେ ଭିଡ଼ିଓ କରୁଛେ। ଆଉ ମୋବାଇଲଟେ କେନ୍ତା ଧରୁଥିଲା ଯେ କେଜାନେ ଉଲ୍ଟା ପୁଲ୍ଟା ଦିଶୁଛେ, ଏଇଟା ହେଇଯାଉଛେ। ତ ଦେଖାମି ତାକେ ବି ଆଉ ଦିନେ କେବେ। ତ ଏଇଟା ମୋର୍ ବହେନ୍ ପିନ୍ଧଉଛେ, ହେତ୍କେ ଏଇଟା ପିନ୍ଧେଇ ସାରିଲା ତାପରେ ଆଉ ତାର୍ ବେଟି କିନି ପିନ୍ଧଉଛେ ତାର୍ ମାମୁର୍ ପୁଅକେ। ଆଉ ସାମ୍ନାତେ ଯେନ୍ ଠିଆ ହେଇଛନ୍ କିନି, ଏଇଟା ବଡ଼ ମା, ମଞ୍ଜୁ ନାନୀର ତାର୍ ବଡ଼ ମା ଏଇଟା।
ବାଇକ୍ ଟିକେ କେତେ ଯିବୁ, ଭିଜି ଯିବୁ, ବର୍ଷା ହଉଛି। ହଁ।
ତ ଆମେ ଆସିଛୁ ମୋର୍ ମାମୁଁ ଘରକେ ଏଇଟା ରାକ୍ଷୀ ପିନ୍ଧି। ତ ଏଇଟା ପହଞ୍ଚିଛୁ ଏଛେନ୍କା। ଆଉ ଦାଦା ଯୁଡ଼େ ଆଉ ଭାଇ ଗୁଟେ ଯେନ୍ ଅଛନ୍, ତାପରେ ତ ନିନ, ପଲେଇଛନ୍। ମୋର୍ ବହେନ୍ ନିକେ, ଯେନ୍ଟାକି ନିକି, ମୋର୍ ବହେନ୍ ମୋର୍ ମାମୁଁର ଝି, ସେନ୍କେ ଯାଇଛନ୍। ସେ ଆସି ନି ପାରେ, ତ ହେଥିର୍ଲାଗି ସେନ୍କେ ଯାଇଛନ୍, ଏ ବର୍ଷ ନି ଆସି। ତ ଆଉ ଗୋଟେ ଭାଇ ଅଛେ ଯେନ୍ଟାକି, ଚାଲୁନ୍ ମୁଇଁ ତାକେ ରାକ୍ଷୀ ପିନ୍ଧେଇ ଦେସି, ଆଉ ଏତ୍କି ଆପଣଙ୍କର ସାଙ୍ଗେ ମୁଇଁ କଥା ହେବି। ଆଉ ଇନୁ ଯିମୁ ଆମେ ଏତ୍କି ଆମର୍ ଘରକେ। ହଁ।
ନାଇଁ, ଆରାମ ସେ।
ହଁ, ନି ଗୋ, ଆଇମୁ ପାଖରଟା ଏନ୍ତା ଏ। ମୋର୍ ମାଇଁ ଦଉଛନ୍ ଏଇଟା ନାସ୍ତା। ମୁଇଁ ତ ନି ଖାଏ, ବାବୁକେ ପିନ୍ଧେଇ ସାରିଲେ ଖାଏସି। ତ ନି ମାନେ ଖାଇବେ, ଚା ନାସ୍ତା ବାହାର କରୁଛନ୍।
ଆଉ ମୋର୍ ବୁଢ଼ୀ ମା ଆଉ ମୋର୍ ମାଇଁ କହୁଛନ୍।
ଆଉ ମୋର୍ ବୁଢ଼ୀ ମା ଆଉ ମୋର୍ ମାଇଁ କହୁଥିଲେ, ଆଉ ମୁନି ଭାଞ୍ଜି ଆଉ ନି ଆସ୍ବାର୍, ନିକିକେ ଯେଭୁନୁ ବିହା କରିକିରି ଦେଇଦେଲାନ, ହେଭୁନୁ ଆଉ ନି ଆସ୍ବାର୍ ବୋଲିକିରି କହୁଥିଲେ। ତ ମୁଇଁ କହୁଥିଲି ପାଖର୍ଟା ହେନ୍ତା ଏ ଗୋ କହିକିରି। ଆଉ ସତ୍ କଥା ଏ, ପାଖର୍ଟା ହେନ୍ତା ଏ, କେତେବେଲେ ଆଏବ ଆଉ ସାଙ୍ଗେ ସାଙ୍ଗେ ପଲାବ, ରହି ବି ନି ହୁଏ। ଆଉ ଦୁରିଆଟା ଆଇଲେ କେନ୍ତା କି କାଣା କି ସେଟା ଆସ୍ଲେ ରହି ବି ହେସି, ଆଉ ଯେନ୍ତା କରି ହେଲେ ବେଲେ ଅଧେ ରହେବ ଆଉ ଯିବ ଦୂରେ ଥିଲେ, ଆଉ ପାଖର୍ଟା ଆଏବ ଆଉ ସାଙ୍ଗେ ସାଙ୍ଗେ ଝାଏଁରେ କରିକିରି ପଲାବ। ତ ହେନ୍ତା ଥିଲା। ଆଉ ଏଇଟା ଦେଖୁନ୍, ମୋର୍ ଭାଇକେ ମୁଇଁ ପିନ୍ଧଉଛେଁ ରାକ୍ଷୀ। ଆଉ ଦୁଇଟା ଦାଦା, ଗୁଟେ ଭାଇ ତ ନିନ, ତାପନେ ଯାଇଛନ୍ ମୋର୍ ବହେନ୍ ନିକେ, ନିକି ନିକେ ଯେନ୍ଟାକି ତାପନେ ଏଇ ବର୍ଷ ନି ଆସି, ତ ତାର ପାଖ୍କେ ଯାଇଛନ୍। ଆଉ ମୋର୍ ଭାଇ କିନି ଟାକିଥିଲା, ଯେନ୍ତାକି ସବୁ ବର୍ଷ ମୁଇଁ ଆଏସି, ତ ସେ ଯାଇଛେ। ତ ଏଇଟା ମୁଇଁ ପିନ୍ଧାଲି ତାହାକେ ରାକ୍ଷୀ। ଆଉ ତାକର୍ ଘରେ ବି ବିଲେଇ କିନି ଦୁଇ ତିନି ପଟ ବିଲେଇ ଆମର୍ ଲେଖେ ଦେଖୁନ୍ ପୁରା କିନ୍ଦରି ବୁଲୁଛନ୍। ଆଉ ତାପରେ ଦେଖୁନ୍, ଇଟା ଆମେ ପଲେଇ ଆସ୍ନୁ ଆମର୍ ଘର୍। ତ ଏଇଟା ମୋର୍ ବୁଢ଼ୀ ମା ଆଉ ମୋର୍ ଭାଇ, ଯେନ୍ଟାକି ମୋର୍ ବଡ଼୍ ଭାଇ। ଆଉ ମୋର୍ ଭାଇ ବିଷୟରେ ମୁଇଁ କିନି ନିହା ବତାଏ ଆପଣମାନକେ, ତ ଗୁଟେ ଭିଡ଼ିଓରେ ବତାମି ଆପଣମାନକେ, ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ସବୁ ତ ସେୟାର କର୍ସି ମୋର୍ ଘର ବିଷୟରେ, ତ ମୋର୍ ଭାଇ ବିଷୟରେ ବି ସେୟାର କର୍ମି। ଆଉ ମୋର୍ ଭାଇ କିନି 9, 9.5 ବରଷ ହଉଥିଲା ଯେତେବେଲେ ଖରାପ ହେଇଗଲା। ତ ହେନ୍ତେ ଇଏ ଏଇ ବର୍ଷ ବି ଥିଲେ ତାହାକେ ବି ରାକ୍ଷୀ ପିନ୍ଧେଇଥିତି ମୁଇଁ। ତ ନିନ, କାଁ କର୍ମା। ଆଉ ଏଇଟା ଦେଖୁନ୍ ମୋର୍ ଦାଦା, ଯେନ୍ଟାକି ମୋର୍ ବବାର ପୁଅ ସାନ୍ଟା। ଆଉ ବଡ଼୍ ଦାଦା ବି ଅଛେ, ବାକି ସେ ରାକ୍ଷୀ ନି ପିନ୍ଧେଇ ହୁଏ ବୋଲସି, ଆଉ ଦୁବ୍ ଚାଉଲ୍ ବି ଦଶହରା ମାସେ ଛିଁ ନି ହୁଏ ବୋଲସି, ହେନ୍ତା ଏ। ତ ସାନ୍ ଦାଦାକେ ଏଇଟା ମୁଇଁ ପିନ୍ଧଉଛେଁ। ଆଉ ମୋର୍ ବବା ଘରେ କିନି ମୋର୍ ଏ ଦାଦା ଘରର୍ ଦୁଇଟା ଭାଇ ଆଉ ଦୁଇଟା ବହେନ୍ ଅଛନ୍। ମୋର୍ ଦିଦିକେ ବି ଦେଖାବି। ତ ସେ ବି ଆସିକିରି ରାକ୍ଷୀ ପିନ୍ଧେଇ ସାରିଲାନ, ମତେ ଫୋନ୍ କରିଥିଲା, ବାକି ମୁଇଁ କହିଲି ଲେଟ୍ ହେବା, ପିନ୍ଧି ପୁନ୍ଧା ପକ, ଖାଇ ପକ ବୋଇଲି। ତ ପିନ୍ଧି ପକାଲିନ। ଆଉ ଏଇଟା ମୋର୍ ବହେନ୍ ଦେଖୁନ୍, ମୋର୍ନୁ ତଲର୍ଟା। ତ ତାପନେ ଆଇସଛେ, ତାର୍ ଟାଇମ୍ ଅଛେ ଏଇଟା, ତ ଆଇସଛେ, ଏଇଟା ଇନେ ଅଛେ। ତ ତାପନେ ବି ରାକ୍ଷୀ ପିନ୍ଧଉଛେ, ଆଉ ସିଆଡ଼େ ଗୋଟେ ପିନ୍ଧଉଛେ ମୋର୍ ବହେନ୍, ଯେନ୍ଟାକି ମୋର୍ କାକାର ଝି। ତ ତାପନେ ବି ପିନ୍ଧଉଛେ। ଆମେ ତିନି ବହେନ୍ ବାକି ଥିଲୁ, ତ ଏଇଟା ପିନ୍ଧଉଛେ। ଆଉ ମୋର୍ ଭାଇ ଏଇଟା ଦେଖୁନ୍ ବସିଛେ, ତାକେ ଧରେଇ ଦେଇଛେ ମୁଇଁ ଥାଲି ଏଇଟା। ଆଉ ସେ ହସୁଥିଲା, ନିନି ଭିଡ଼ିଓ କରୁଥିଲା ବେଲେ ସେ ଏଇଟା ହସୁଥିଲା। ତ ଏଇଟା ମୁଇଁ ପିନ୍ଧଉଛେଁ ତାହାକେ ରାକ୍ଷୀ। ତ ଦାଦା ଆଉ ଭାଇକେ ପିନ୍ଧେଇଦେଲି, ଆଉ ଗୁଟେ ଦାଦା ତ ନି ପିନ୍ଧେ, ସେ ହେନ୍ତା ହି ଆଏ। ତ ଦେଖାମି କେବେ ଗୁଟେ ଭିଡ଼ିଓରେ, ତାହାକେ ବି ଦେଖାମି। ତ ଚାଲୁନ୍ ଆଗ୍କେ ଦେଖମା। ଆଉ ଇଟା କିନି ପିନ୍ଧେଇ ପୁନ୍ଧା ସାଇଲୁ, ଆଉ ହେତ୍କି ଖାନା ପିନା ବି ଆମେ ଖାଇ ବସିଥିନୁ ନ ଇଟା। ଆଉ ମା ଘରେ ସମସ୍ତେ ଖାଇ ପକେଇଥିଲେ ନ, ଫୋନ୍ କରିଥିଲେ ମତେ ବେଲେ ମୁଇଁ କହିଲି ଖାଇ ପକ, ଆମର୍ ଯିବାର୍ ଲେଟ୍ ହେବା ବୋଇଲି। ଏଇଟା ମୋର୍ ଦିଦି ଏ ଦେଖୁନ୍, ମୋର୍ ବବାର ଝି ବଡ଼ଟା। ଆଉ ଏଇଟା ମୋର୍ ବହେନ୍, ମୋର୍ନୁ ତଲଟା ବସିଛେ। ଆଉ ଏଇଟା ଭାଇ, ମୋର୍ ଭାଇ ବସିଛେ। ତ ଏଇଟା ଖାଇବାର୍କେ ମା ବାଢ଼ୁଛେ ଏଇଟା। ଆଉ ମତେ କିଏ ଗୋଟେ ଫୋନ୍ କରିଥିଲା, ଦୀପା ଲେଖେ ଲାଗୁଛେ, ଏଇଟା ଫୋନ୍ କରିଥିଲା ବେଲେ ମୁଇଁ କଥା ଲାଗୁଥିଲି ତାର୍ ସାଙ୍ଗେ, ରହିଯିବ କାଏଁରେ କହିକିରି କହୁଥାଏ, ପଚରଉଥାଏ ବେଲେ କିଏ ଜାନେ ରେ ସୁବିଧା ଦେଖିକିରି ବୋଇଲି, ବାକି ନି ତ ରହି ହୁଏ ଜାନଲାଟେ। କାହିଁକି ଆର ଦିନ ପରତି ପତା ହେଇଯିସି ବେଲେ ଛୁଆ ପିଲା ଧରିକିରି ଆସି ନି ହୁଏ, ଆଉ ଯଦି ରହେବ ବୋଲେ 2 ଦିନ ହେଇ ଲାଗିଯିସି। ତ ନିନି ମାନଙ୍କର ସ୍କୁଲ ଆବସେଣ୍ଟ ହେବା ବୋଲିକିରି ଆମେ ନି ରହୁଁ, ପଲେଇ ଆଏସୁଁ ସାଙ୍ଗେ ସାଙ୍ଗେ ରାକ୍ଷୀ ପିନ୍ଧେଇକିରି ସନ୍ଧ୍ୟା ବେଲେ ଖାଇ ଖୁଆକିରି ପଲେଇ ଆଏସୁଁ। ତ ମୋର୍ ମା ଏଟା ଭାତ ବାଢ଼ିକିରି ଦଉଥିଲା, ଆଉ ମୋର୍ ଦିଦି ଆଉ ସମସ୍ତେ ଏଇନେ ବସିଛନ୍, ଖାଇ ପକେଇଥିଲେ ନ ଏମାନେ ସମସ୍ତେ।
ଦେଖୁନ୍, କେତେ ରାକ୍ଷୀ ପିନ୍ଧିଛୁ ଦେଖୁନ୍। ଦେଖ। ହାତ ଭରି ଯାଇଛେ ପୁରା।
ତ ଏଇଟା ଆମେ ଯିବାର୍ ଲାଗି ରେଡ଼ି ହଉଥିନୁ, ବାହାରୁଥିନୁ। ବର୍ଷା ପୁଟୁରୁ ପୁଟୁରୁ ପକଉଥାଏ, ବାକି ବାହାରୁଥିନୁ। ଏଇଟା ମୋର୍ ମାକେ ଦେଖୁନ୍, ତାର୍ ସଖଲା ବଟଲା କରୁଛେ। କାଁ କରବା, ଆଜ୍ ବେଶୀ ଟିକେ ବୁତା ହେଇଗଲା। ତ ଏଇଟା ନିନିକେ କହୁଥିଲି ଚାଲ୍ ବାହାରବୁ ବୋଲିକିରି, ଏଇଟା ବାହାରୁଛୁଁ। ତ ମୋର୍ ଭାଇକେ ଟିକେ ଦେଖି ପକାସି ବୋଇଲି ଏଇଟା। ଆଉ ଦେଖୁଛେଁ, କେତେ ଦୁଃଖ ଲାଗ୍ସି ଏନ୍ତା ଦିନ ଟିକେ, ରାକ୍ଷୀ ପୂର୍ଣ୍ଣିମା ବହୁତ ଖୁଜା ଲାଗ୍ସି। ତ ମୁଇଁ ଆଇଲି କି କିନି ତାହାକେ ରାକ୍ଷୀ ଗୁଟେ ଚଢ଼େଇକିରି କିନି, ଏଇଟା ସବୁ ବର୍ଷ ଚଢ଼ାସି ତାହାକେ, ତ ରାକ୍ଷୀ ଗୁଟେ ଏଇଟା ମୁଇଁ ତାହାକେ ଚଢ଼େଇ ଦେଇଛେଁ।
ଖର ଖର ହେଇଯାଉଛେ। ସରଲା, ଖାନା ପିନା ସରିଗଲା, ରାକ୍ଷୀ ପିନ୍ଧା ବି ସରିଗଲା, ଆମେ ପଲଉଛୁଁ ଇଟା ଆମେ ଏଛେନ୍। ଆଉ ଏତ୍କେ ପହଞ୍ଚସି ସେନ୍କେ। ଆଉ କାଣା କହେମି, ଭିଡ଼ିଓ ଟିକେ ବି ମୁଇଁ ଇନ ଏଣ୍ଡ କରିଦେସି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍ କେ ବିଲକୁଲ ବି ନି ଭୁଲବେ। ତ ରଖୁଛେଁ, ଫେର୍ ଦେଖା ହମା ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।
ତ ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରିଦେଇଥିଲି, ସେନୁ ଆଉ ନି କରିନ। ତ ଏଇଟା ଆମେ ଘରକେ ପହଞ୍ଚି ଗନୁ। ଆଉ ମୁଇଁ ଇନେ ସବୁ ଚେଞ୍ଜ କରିଦେଲି ନ, ଶାଢ଼ୀ ସୁଡ଼ା ସବୁ, ଆଉ ଚୁଡ଼ି ବି, ନୂଆ ଚୁଡ଼ିକେ ବି ମୁଇଁ ଖୋଲି ଦେସି ବୋଇଲି। ଆଉ ଏଇଟା ଭଲ୍ ନି ଲାଗେ ନୂଆ ଚୁଡ଼ି ପିନ୍ଧିକିରି ବୁତା କାମ କରବ ବୋଲେ, ତ ଖୋଲି ଦଉଛେଁ।
ତ ହେନ୍ତା ଥିଲା ରାକ୍ଷୀ ପୁନି। ବାକି ଗୁଟେ କମି ଥିସି ସବୁ ବର୍ଷ ମୋର୍ ଭାଇର, ଯେନ୍ଟାକି ଆଉ ଗୁଟେ ଭାଇ ଅଛେ, ହେଲେ ବି ତ ଯେନ୍ତା କି ହେଲେ ବି ବଡ଼ ଭାଇଟାକେ ଖୁଜାର୍ ହିଁ ଲାଗ୍ବା ନା। ତ ବହୁତ ଖୁଜାର୍ ଲାଗ୍ସି ରାକ୍ଷୀ ପୁନି ଥି, ଭାଇ ଜୁତିଆ ଥି। ତ କାଁ କର୍ମା, ମୋର୍ ଭାଇ ମୋର୍ ପାଖେ ଥିଲେ ରାକ୍ଷୀ ପିନ୍ଧାତି ଲେଖେ ଲାଗ୍ସି।